ବର୍ଷା ମାନେ ଏତେ ଦିନ ଯାହାକି ସଣ୍ଡେ ଦିନ ଆମେ ଖୋର୍ଦ୍ଧାରୁ ଆସିଥିଲୁ, ସେଇ ଟାଇମ୍ରେ ଯାହା ବର୍ଷା ହେଇଥିଲା, ଆଉ ତ ବର୍ଷା ହେଇନଥିଲା। ମାନେ ଏତେ ଜୋରେ ବର୍ଷା ହେଉଛି ଯେ ଆମ ଘର ଭିତରକୁ ବି ପାଣି ପଶି ଯାଉଛି। ଦେଖନ୍ତୁ, ସେଥିରେ ପୁଣି ଘଡ଼ଘଡ଼ି ଜୋରରେ ହେଉଛି। ଯାହା ହଉ, ମାନେ ଠାକୁରଙ୍କୁ ଧନ୍ୟବାଦ ଯେ ଏତେ ଜୋରେ ବର୍ଷା ହେଲା ବହୁତ ଦିନ ପରେ। ଯେହେତୁ ଯେଉଁ ଭଳିଆ ଗରମ ହେଉଥିଲା, ଆଉ ବର୍ଷା ହେବାଟା ତ ସ୍ୱାଭାବିକ। ଆଉ ଯେଉଁ ଭଳିଆ ଖରା, ଯାହା ଖରା ଦିନେ ମାନେ ଏମିତି ବର୍ଷା ନ ହେଇକିରି ଏତେ ଖରା ହେବାଟା ବି ବହୁତ କଷ୍ଟ। ଯାହା ହଉ, thanks ଗଡ଼୍ ଯେ ବର୍ଷା ହେଲା। କ'ଣ ସ୍କୁଲରୁ ଆସିବ?
20 ଟଙ୍କା ଅଛି।
କାହିଁକି, 20 ଟଙ୍କାରେ କ'ଣ ଖାଇବ?
ଅଛି।
ହଁ, ଅଛି। କ'ଣ ଖାଇବ ଖାଲି ମୋତେ କୁହ।
ଗୁପଚୁପ।
ଗୁପଚୁପ? ଏବେ ଏବେ ସ୍କୁଲରୁ ଆସିକିରି ଗୁପଚୁପ?
ଆସିଛି, ଆସିବ 5ଟା ବେଳେ।
5ଟା ବେଳେ ଆସିବ? ହଁ, ହଉ। କଲେ କଲେ ଲାଭ ଅଛି। ମୋ ଗୁଗୁଲି ଏଠି ଖାଉଛି ଅଣ୍ଡା ଆମଲେଟ୍କୁ ବ୍ରେଡ଼୍। ସେ ତଳକୁ ମୁହଁ ପୋତିକି, ବାବା ଲୋ କି ମୁହଁ! ଏଠି ଆଉ ଆମର ସୂର୍ଯ୍ୟବାବୁ ଚା ପିଉଛନ୍ତି। ଆଜି ଫେସ୍ କ'ଣ ହବ, ରିଭିଲ୍ ହବ ଫେସ୍। ସୂର୍ଯ୍ୟବାବୁଙ୍କର ବହୁତ ଦିନ ହେଲା ଫେସ୍ ରିଭିଲ୍ ହେଇନି। କିଛି କହିବନି? ରିଭିଲ୍ କରିବନି ଫେସ୍? ନା, ଲାଜ ଲାଗିବ। ସୋସିଆଲ ମିଡ଼ିଆରେ ଲୋକ ଦେଖିଦେବେ ଏତେ ସୁନ୍ଦର ସ୍ୱାମୀକୁ ମୋର। କିଛି କହିବନି? ନ କୁହ। ଆଉ ମୋ ପୁଅ ଖାଉଛି। ମୋ ପୁଅ ଏଇଠି ହେଲେ ତାର ଭିଡ଼ିଓ କରିବା ହେଲେ ଲାଭ ଅଛି। ହଉ, ଗୁଗୁଲ ଖାଇକିରି ତାର ଯାଇଛି ତଳକୁ ଖେଳିବା ପାଇଁ। ଆଉ ସୂର୍ଯ୍ୟ ବି ତାଙ୍କର କୁଆଡ଼େ ଗଲେ କ'ଣ ତାଙ୍କର କାମରେ। ତ ଏବେ ତ ଦେଖନ୍ତୁ, ଯେଉଁ ଭଳିଆ ବର୍ଷା ହେଉଥିଲା, ମାନେ ଏତେ ଜୋରରେ ବର୍ଷା ହେଉଥିଲା, ଏବେ ଦେଖନ୍ତୁ ବର୍ଷା ଛାଡ଼ିକି ପୁରା ଆକାଶ ଆହୁରି ବଢ଼ିଆ ହେଇଗଲା, ମାନେ ନର୍ମାଲ ମୋଡ଼କୁ ଆସିଗଲା। ମାନେ ମୁଁ ତ ଭାବୁଥିଲି ଏମିତି କଣ୍ଟିନ୍ୟୁଅସ୍ ରାତି ଯାକ ଏମିତି ବର୍ଷା ହେଉଥାଉ, କିନ୍ତୁ ତ ବର୍ଷା ନାହିଁ। କିନ୍ତୁ ନ୍ୟୁଜ୍ରେ ତ କହୁଛି 29 ଡେଟ୍ରୁ କଣ୍ଟିନ୍ୟୁଅସ୍ ବର୍ଷା ଲାଗି ରହିବ। କିନ୍ତୁ ଆକାଶ ତ ଦେଖାଯାଉଛି, ଆପଣ ପଛପଟେ ଦେଖିପାରୁଥିବେ, ପୁରା ବର୍ଷା ଉଠେଇଛି। ତ ହୁଏତ ରାତିକି ବୋଧେ ବର୍ଷା ହେଇପାରେ। ଏବେ ତ ବର୍ଷା ପୁରା ଛାଡ଼ି ଯାଇଛି, କ୍ଲିଅର୍ ପୁରା। ମୋତେ ତ ଖାଲି ବର୍ଷାରେ ଆମର ଯେଉଁ ଛାଡ଼ିଗଲା ପରେ ଆମ ଛାତ ଉପରଟା ଏତେ ବଢ଼ିଆ ଲାଗେ, ଆଉ କୁହନ୍ତୁନି। ମାନେ ମୋତେ ତ ଖାଲି ଦରକାର ଗୋଟେ ସାଙ୍ଗ ଦରକାର ହେଇଗଲେ ଆମେ ବସିକିରି ଗପ ଜମାନ୍ତୁ, ଆଉ ବଢ଼ିଆ ପୁରା ଗରମ ଗରମ ଜିନିଷ ଛଣାଛଣି କରିକି ଖାଇବାକୁ ବି ସିଏ ବି ବହୁତ ବଢ଼ିଆ ଲାଗେ। ମୋତେ ତ ମୋର କେହି ତ ସାଙ୍ଗ ନାହାନ୍ତି, ଆଉ ମୁଁ ଏକୁଟିଆ। ମୋ ସାଙ୍ଗମାନେ ଯେତେବେଳେ ଯିଏ ଆସିବେ, ସବୁ କିଣା ହେଇକି ଆସିବ, ଖାଇ ସାଙ୍ଗେ ସାଙ୍ଗେ ଖାଇଦେଇକି ସେ ତାଙ୍କ ତାଙ୍କ ଘରେ ପଳେଇବେ। କିନ୍ତୁ କାହାକୁ ଗୋଟେ ଫୋନ୍ କରିକି ଡାକିଲେ ହୁଅନ୍ତା, ଇଚ୍ଛା ହେଉଛି। ତ ଠିକ୍ ଅଛି, ଚାଲନ୍ତୁ। ଏବେ ଦେଖନ୍ତୁ, ଏଠି ଗୁଗୁଲ ବସିକି ତାର ହୋମୱାର୍କ କରୁଛି। ଅଲରେଡ଼ି ତ ଏବେ ବାଜିଗଲାଣି, 9ଟା ବାଜିଗଲାଣି। ଆଉ ଯେହେତୁ ଗୁଗୁଲ କାଲିର କିଛି ହୋମୱାର୍କ ପେଣ୍ଡିଂ କରିଥିଲା, ଆଜି ଯେହେତୁ ସେ ସବଜେକ୍ଟଟା ପୁଣି ଅଛି, ତ ସେଥିପାଇଁ ସିଏ ଆଉଥରେ ବସିକିରି ସକାଳୁ କିଛି ହୋମୱାର୍କ ସାରୁଛି। ବହୁତ କଷ୍ଟରେ ଆଜି ସାରୁଛି, କାରଣ ସିଏ ଦେଖି ବି ଭଲରେ ନଥିଲା। ଯେହେତୁ ହ୍ୱାଟ୍ସଆପ୍ରେ ସେୟାର କରୁଛନ୍ତି, ସେ ପ୍ରପରଲି ଦେଖିପାରିନଥିଲା। ତ ଏବେ ମୁଁ ତାକୁ ଦେଖିକିରି ଦେଇଛି ହୋମୱାର୍କ ସାରିବା ପାଇଁ। ତ ବାବୁ ବସିକି ହୋମୱାର୍କ ସାରୁଛନ୍ତି। ତ 9ଟା ବାଜିଗଲାଣି, ଉଠିକିରି ସିଏ ତା କାମ କରୁଛି। ତ ତାପରେ ସିଏ ଖାଇବ, ସ୍କୁଲ ଯିବ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତଙ୍କୁ ଢେର ସାରା ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ସ୍ପେଶାଲ ବ୍ଲଗ୍ର ପ୍ରଥମେ କହି ରଖୁଛି, ମର୍ଣ୍ଣିଂରୁ ଆପଣଙ୍କୁ କିଛି ବି ମୁଁ ଭିଡ଼ିଓ ବନେଇନି, କାରଣ ମୁଁ ଆଜି ଯେତିକି ଫୋନ୍ ଆଟେଣ୍ଡ କଲେଣି, ମୁଁ ଭିଡ଼ିଓ ବି କରିପାରୁନି। ଯେତେବେଳେ ଟିକେ ମାନେ ଭିଡ଼ିଓ କଲାବେଳକୁ, ମାନେ ଟିକିଏ ଓପନିଂ କରୁ କରୁ କିଏ ନାହିଁ କିଏ ନାହିଁ ଗୋଟେ ଆଜି ଖାଲି ଫୋନ୍ରେ ଫୋନ୍ରେ। ଆଜି ସକାଳୁ ଏପର୍ଯ୍ୟନ୍ତ ମୋର ଅଲରେଡ଼ି ହେଇଗଲାଣି 12:55, ଅଲରେଡ଼ି ହେଇଗଲାଣି 12:55। ମାନେ ଏତେ କଲ୍ ଯେ ସାଙ୍ଗମାନେ, ଆମେ ତ କାଲି କଥା ହେଇଥିଲୁ ସବୁ ଭୋଜି କରିବୁ ବୋଲି। ମାନେ ମୁଁ ଆରମ୍ଭ କଲି, ଖାଲି ଆରମ୍ଭ କଲି ଯେ କହିଲି ଯେ ଗୋଟେ ଭୋଜି କଲେ ଭଲ ହୁଅନ୍ତା କି ଆମ ଛାତ ଉପରକୁ କେହି ଆସୁନାହାନ୍ତି। ତ ଏମିତି କହିଲି, ହଠାତ୍ କରି ଫୋନ୍ କଲା ପରେ ସେମାନେ ବି ରାଜି ହେଲେ। ତ ସକାଳୁ ଆମର ଫାଇନାଲ୍ ହେଲା କେଉଁଠି ହେବ। ତ ଆମେ ତ ଯେହେତୁ ସାଙ୍ଗମାନେ ସବୁ ପାଖାପାଖି ରହୁଛୁ, ତ ସିଏ କହି ସମସ୍ତେ ତ ପ୍ରାୟ ଆମ ଘରକୁ ହିଁ ଆସନ୍ତି। ତ ସେଥିପାଇଁ ମୁଁ କହିଲି ଆମ ଘରେ କରିବାକୁ ହେଲେ ଆଜି ସୂର୍ଯ୍ୟବାବୁଙ୍କର ଆଜି ୱିକଅପ୍ ଅଛି, ତ ସେଥିପାଇଁ ଆଉ ମାନେ ହେଇପାରିଲାନି। ତାପରେ ବି ଖରା ହେଉଛି, ଖରା କେତେବେଳେ ଆସୁଛି, କେତେବେଳେ ବର୍ଷା ହେଉଛି, ମାନେ ପାଗ ବି ଆଜି ତ ହେଇଠି ଏମିତି ରହିଛି, ନର୍ମାଲ୍ ପାଗ ଅଛି। ତ କେତେବେଳେ କ'ଣ ହେବ ଠିକ୍ ନାହିଁ। ତାପରେ ବି ଯେହେତୁ ସୂର୍ଯ୍ୟ ଘରେ ରହୁଛନ୍ତି, ତ ସାଙ୍ଗମାନଙ୍କୁ ବି ଭଲ ଲାଗିବ। ଜଣେ ପୁଅ ପିଲା ଥାଇକିରି ଆଉ ସମସ୍ତେ ଏକାଠି ହେବା ତାଙ୍କୁ ବି ଭଲ ଲାଗିବନି। ତାପରେ ଏକରେ ବି ସୂର୍ଯ୍ୟଙ୍କୁ ବି ବହୁତ ମାନେ ତାଙ୍କୁ ଏମିତି ହସ ଖୁସି ଏକାଠି ସ୍ତ୍ରୀ ଲୋକମାନଙ୍କୁ ଇଏ ହେଇକିରି ଗୋଟେ ପୁଅ ପିଲା ଘରେ ରହିବା ତାଙ୍କୁ ବି ଭଲ ଲାଗିବନି। ତ ଠିକ୍ ଅଛି, ତ ସେଥିପାଇଁ ଆଉ ମୁଁ ଆପଣମାନଙ୍କୁ ସକାଳର ଭ୍ଲଗ୍ କିଛି ବି କରିପାରିନି, କାରଣ ଯେଉଁ ଭଳିଆ କଲ୍ ମୁଁ ଆଟେଣ୍ଡ କରୁଛି, ତାପରେ ପୁଣି ଗୁଗୁଲ ସ୍କୁଲ ଗଲା, ତା ପାଇଁ ପୁଣି ଖାଇବା ପିଇବା କରି ତାକୁ ଛାଡ଼ିଲି। ତା ସାଙ୍ଗରେ ପୁଣି ମୋର ଯାହା ସବୁ ସଫାସଫି ଥିଲା ତାକୁ ବି ମଧ୍ୟ, କାରଣ ସାଙ୍ଗ ଘରକୁ ଯିବୁ ବୋଲି ଯାହା ବି ଲୁଗାପଟା ଥିଲା ତାକୁ ବି ମଧ୍ୟ ମୁଁ ସାରିଦେଲି। ସବୁ କାମ ସକାଳର ସାରି ତା ସହିତ ଆପଣମାନଙ୍କ ସହିତ ଏବେ ହିଁ କଥା ହେଉଛି। ମାଛ ଭାଜିଲି ଆଉ ଗୁଗୁଲ ତାର ଖାଇଲା ବେଳେ ଭାତ ମାଛ ତରକାରୀ, ସରି, ଭାତ ମାଛ ସିଏ ଖାଇଲା ଆଉ ଆଳୁ ଭଜା। ଆଉ ତା ସାଙ୍ଗରେ ସକାଳୁ ଆଜି ଆମର ହେଇଥିଲା ଇଡ଼ଲି ଆଉ ସମ୍ବର। ସମସ୍ତେ ଆମେ ଇଡ଼ଲି ସମ୍ବର ବି ଖାଇସାରିଛୁ। ତ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆପଣ ଲାଇନ୍ରେ ରୁହନ୍ତୁ, କାରଣ ମୁଁ ମାଛ ତରକାରୀ ଆଉ ଭାତ କରିବି। ସୂର୍ଯ୍ୟ କହିଛନ୍ତି ତାଙ୍କ ପାଇଁ ଭାତ ମାଛ ତରକାରୀ କରିଦେଇକିରି ମୁଁ ମୋର ଯିବି, କାରଣ ଏତିକି ସମୟ ଭିତରେ ସାଙ୍ଗମାନେ ଖାଲି ଫୋନ୍ କରୁଛନ୍ତି, ତୁ ଖାଲି ଆସିବୁ, ଗେଷ୍ଟ ଭଳିଆ ଖାଇବୁ। ସେମାନେ ପୁରା ରାଗିକି ଯେଉଁ ଭଳିଆ ଅଛନ୍ତି। ତଥାପି ମୋତେ ତ ମୁଁ ତାଙ୍କୁ କହିସାରିଛି, ଯେହେତୁ ସେ ସୂର୍ଯ୍ୟ ଅଛନ୍ତି, ମୋତେ ତ ସବୁ ରୋଷେଇ କରିକି ଯିବାକୁ ପଡ଼ିବ। ଠିକ୍ ଅଛି, ଆଉ ସେତିକି ସମୟ ଭିତରେ ଆପଣ ଲାଇନ୍ରେ ରୁହନ୍ତୁ, ମାନେ ରହିଥାନ୍ତୁ। ତ ମୁଁ ରୋଷେଇଟା କରିଦେଉଛି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଇଛି ଇଏ ଏଇଠି ମାଛ ତରକାରୀ ହେଇଯାଇଛି ଆମର, ଆଉ ଇଏ ହେଇଛି ମାଛ ବଳି ଯାଇଛି। ତ ଏତିକି ହିଁ ସୂର୍ଯ୍ୟଙ୍କ ପାଇଁ ମୁଁ ରୋଷେଇ କରିଛି। ଆଉ ଏବେ ଡାଲି ଟିକେ କରିବି, କହିଛନ୍ତି ଡାଲି କରିବା ପାଇଁ। ଫାଇନାଲି ମୁଁ ସେ ସାଙ୍ଗ ଘରକୁ ଆସିକି ପହଞ୍ଚିଲି। ତ ମୋତେ ସୂର୍ଯ୍ୟ ଆଣିକି ଛାଡ଼ିଦେଲେ। ତ ସିଏ ଏବେ ଘରେ ଅଛନ୍ତି, ଯାଇକି ଘରେ ଖାଇବେ। ତ ମୁଁ ଜଷ୍ଟ ଆସିକି ପହଞ୍ଚିଲି। ଦେଖନ୍ତୁ ମୋତେ କ'ଣ ଅବସ୍ଥା କରିବେ ଘରେ, ମାନେ ଭିତରକୁ ଗଲେ ଆଉ କୁହନ୍ତୁନି, ରାଗିକି ପୁରା ଖପା। ତ ଠିକ୍ ଅଛି, ତ ମୁଁ ଏବେ ଆସିକି ପହଞ୍ଚିଗଲି। ହାଏ, ହ୍ୟାଲୋ, ହାଏ, ହ୍ୟାଲୋ, ହାଏ। ଟିକେ ରେସ୍ପନ୍ସ ଦିଅଲ ନା, ରାଗିକି ଅଛ? ଏ ଭିତରେ ସବୁ ଆମର ଅଛନ୍ତି ବଡ଼ ବଡ଼ ମୁଣ୍ଡି। ନାନା। ନାନାଙ୍କର ହାଏଟା ଏମିତିଆ, ତାଙ୍କର ସେଟା ଡାଇଲଗ ସମସ୍ତେ ଜାଣିଛନ୍ତି। କଣ ଚାଲିଛି ଏଠି? ଆମ ନାନା ପୁରା ଜୋରଜାର ଚଲେଇଛନ୍ତି ଚିକେନ କଷା। ଏ ଭାଇ, ଚିକେନ କି ବାସ୍ନା ହଉଛି ବେ!
କଣ କଣ ମନ ହେଲାଣି ଜାଣିଛୁ? ତୋର ମନ ହେଲାଣି କେମିତି?
କଷାରୁ ଟିକେ ଦାବିବି ସେଇଆ ତ। ୟେସ୍।
ହେଲାଣି, ସିଝି ଆସିଲାଣି, ଖାଲି ପାଣି ସିନା କହୁଛ, ପାଣି ଭଲ ହବନି, ଡାଲି କରିଦଉଛି।
ଆଉ
ନାଇଁ, ଡାଲି ଫାଲି ଖାଇବିନି।
ଡାଲି ହବ, ମୁଁ କହିଥିଲି ଟିକେ ଡାଲି କରିଦବ। ଆପଣ ଡାଲି ଆଣିନ?
ନା।
ଆଣିନ ଯେ ଥାଉ, ଛାଡ଼ିଦିଅ। କାଇଁ ଅଯଥା ଇତିରେ ଛାଡ଼ି ନା, ଆମ ଦରକାର ନାହିଁ।
ଦହି ଛୁଙ୍କ ହବ, ଦହି ଛୁଙ୍କ ହବ।
ଦେଇକିରି କହିଦବୁ ଯଦି ସଇଲା କଥା ତ।
ନାଇଁ, ଦହି ଛୁଙ୍କ ହବ।
ନାଇଁ, ଦହି ଚୁଙ୍କ କର ବୋଧେ, ଥାଉ କରନି। ତାହେଲେ ଇତି ମତେ ଚୋବେଇବ।
ତୁ ଏକ୍ସଟ୍ରା ଡାଲି କରିଥିଲି, ଧରିକି ପଳେଇ ଆଇଲୁନି।
ଆଉ ମତେ କହିଲନି।
ନା, କହିବି ବୋଲି କୋଉ ଦିନ ତମେ ସେମିତି ଇଏ କିଏ ଗୋଟେ କରନ୍ତ ନା, କହିବି ମୁଁ କହୁଛି,
ଜାଣିଛ ନା, ସୂର୍ଯ୍ୟ ତ କହିଲେ, ଜାଣିଛ, କହିଲେ ସାଙ୍ଗ ଆସିବ ବୋଲି ମୁଁ ଏଆଡ଼େ ଭାତ ଡାଲି, ଇଆଡ଼େ ମାଛ ତରକାରୀ।
ସବୁବେଳେ ପ୍ଲାନିଂ ମୁଁ କହୁଛି ମୋର କାମ କୋଉ ଦିନ ଫ୍ରି ରହୁଛି ମତେ?
ନାନାକୁ ତ ଲେଖେଇଛି।
ସେଇ ଘରର କାମ, ସେଇ କାମ, ଚିକେନ ସିଝିବ, ସେଇ ଘରର କାମ, ସେଇ କାମ।
ଗୋଟେ piece
ଯା ରାଗୁଛୁ, ରାଗି।
ଛାତ ଉପରେ ନା ଫିଷ୍ଟ ହବ ବୋଲି କେତେ ଆମର ପ୍ଲାନିଂ ହେଲାଣି।
ମୋ ଛାତ ଉପରେ କିଏ ମନା କଲା? ଆଉ ତମେ ଜାଣୁଛ ମୋ ସ୍ୱାମୀ ଅଛି। ଆରେ ମୁଁ ଭିଡିଓ କଲ୍
ବଡ଼ ପ୍ଲେଟଟା ଆଣିଛୁ ସେ ବନିତା କୁଆଡ଼େ?
ହାର୍ଟ ବିଟ୍ ବଢିଗଲା ନାନାଙ୍କ ପାଟିରେ।
କାହାର?
ନାନାଙ୍କ ପାଟିରେ। ଏ ନାନା, ଆଉ ଭିଡିଓରେ ଦେଖିଲେ ତମେ କେତେ ସୁନ୍ଦର ଦେଖାଯାଉଛ।
ଯା।
ହଳଦିଆ।
ତମେ ସବୁ ଆସ ଲିପଷ୍ଟିକ୍ ଲଗେଇ ମୁଁ ଘରେ
ତୁ ଲଗେଇଦେଲୁ, ଆଣେ ବୋଳି ଦେବି।
ସେଇଆ ବୋଳି ଦିଅ।
ଘରଟା ଅପରିଷ୍କାର ଦେଖାଯାଉଛି। ମୁଁ ଏଇପଟେ କଣ
ଘର କିଛି ଅପରିଷ୍କାର କଣ ଅଛି? ସେମିତି ଆଉ କଣ ହବ? ସମସ୍ତଙ୍କ ଘରେ ବାବା ସେମିତି ନାଇଁ, ସେଥିରେ କଣ ଅଛି?
ଜମା ଦେଖାନତ ସେଇ ଜିନିଷ, ସେଇ ଜାଗା।
ତମ ଘର ତ ସବୁଠୁ ଭଲ ଘର।
ହଁ।
କଣ ଖାଲି ବସୁଛି, ତା ପାଖକୁ ଟିକେ ଯିବା।
ସିଝିଗଲାଣି ବା, ପୁରା ସିଝିଗଲାଣି।
ଆମର ଏଠି ଚିକେନ କଷା ଖିଆ ଚାଲିଛି।
ଏତିକି କି ପାଞ୍ଚ ଜଣ ମାଡ଼ି ବସିଛ, ଏତିକି ଚିକେନ କଷା ଖିଆ ଚାଲିଛି।
ଏତିକି କାଇଁ ନେଇକି ଆଇଥିଲା?
ଭାତ ଦେଇନି ମତେ, ଖାଲି ଚିକେନ ମୋ ପାଟିକି ଦେଇଦେ, ମୋର ଇଚ୍ଛା ନାହିଁ। ମୁଁ ଏବେ ମାଛ ଭାତ ଖାଇକି।
ଥଣ୍ଡା କରି ଦେଖିଲ, ସିଏ ବି ସେ ଦାବିକି ଆଇଛନ୍ତି ଭଳିଆ।
କଣ ସ୍ପୁନ କରିବ?
ଚିକେନ କେତେ କିଲୋ ଆଣିଲ?
3 କିଲୋ, 750।
3 କିଲୋ କେତେ ଶସ୍ତା ହେଇଯାଇଛି ଚିକେନ।
750, ଶସ୍ତା କଣ?
ଆଉ 750
କଣଟା?
ଚିକେନ।
ଏଇଥିରେ ଇଏ କର।
ଭଲ ନା ତମ କତା ପିସ୍ ଭଲ? ଛି। ମୁଁ ଆମ ଘରେ ଲେଗ ପିସ୍ ବେଶୀ ତ କତା ପିସ୍ ଆଣିଲେ ମୁଁ ଜମା ଖାଇବିନି।
ହଁ, ଲୁଣ କମ ଅଛି।
ଠିକ ଅଛି।
ଟିକେ କମ ଅଛି, ବେଶୀ ନୁହଁ। ଏଇଥିରେ ଗରମ ପାଣି ସେପଟେ ବସେଇ।
ଆମର ଏଥିରେ ଚିକେନ କଷା ଚାଲିଛି।
ଆଉ ଟିକେ ରାଗ ପକା।
ରାଗ ଏଇଟା ପକଉଛି, ଏଇଟା ମୋ ରାଗଟା।
ଏଠି ଆଳୁ କଟା ହେଇକି ଭଜା ହେଇଯାଇଛି।
ସେ କଲର୍ ବାଲା ଖାଇଦେବୁ ନା ତାକୁ କଲର୍ ରାଗ ହବନି ତ?
କଲର୍ ବାଲାଟା ସେଇଟା କେବଳ ରାଗ ହେଉଛି, କେବଳ ରାଗ ହେଉଛି।
ପୁରା ଖାଲି ଚାଲିଛି, ଖାଲି ଲଙ୍କା କେତେ କ'ଣ ପଡ଼ିବ ଖାଲି ଚାଲିଛି।
ବେଶୀ ରାଗ। ତୁ ହାଣ୍ଡି ବସଉଛୁ, ଗ୍ୟାସ୍ ସାରୁଛୁ, କାହିଁ ପ୍ରେସର କୁକର ନାହିଁ ତୋର?
ପାଣି ସିଝିବ।
ହଁ, ନାଇଁ ମ, ଚିକେନଟାକୁ କାହିଁ ପ୍ରେସର ଦବ?
ନା ନା, ଏଇ ଯୋଉ ଡାଲି ପାଇଁ।
ଡାଲି ପାଇଁ ଏଇଟା ନୁହଁ, ଏଇଟା ପାଣି ଦିଆହେବା ପାଇଁ
ଏଇ ଚିକେନ ପାଇଁ ପାଣି ଦବ।
ଆଚ୍ଛା ଆଚ୍ଛା,
କହିଥିଲି ଯେ ଟିକେ ଖାଲି ହାଲକା ପାଣି ଛିଞ୍ଚା ହବ। କ'ଣ
ପକେଇ ଦଉନ।
ଇଏ ଚିକେନ
କହୁଛି କହିଲ?
ପକା ପକା।
ହଁ ପକାବ, କଲରଟା ଜଣା ପଡୁନି ଏ ଯୋଉ ରାଗଟା।
ରାଗ ନାଇଁ ବା ପୁରା।
ଆରେ, ଆଉ କିଏ ଆସିବାର ଥିଲା? ଖାଇବା ସରିଗଲା, ସବୁ ଶେଷ।
ଟେକି ନେଇ ଟେକି ନେଇଯିବ। ଚିକେନଟା କୋଉଥିରେ ବାଢ଼ିକି ନେବା?
ମତେ ଲାଜ ଲାଗୁଛି।
କହିଲା କହିଲା କୁକୁରି ହାରାମି ନା ନା, କାହାକୁ କହିଲା କୁକୁରି ହାରାମି?
କିଏ?
ତାକୁ ପଚାରିଲ।
ମୁଁ ବିନିକି କହିଲି କୁକୁରି ହାରାମି।
ଜମା ବିନି ତୁ କହିନଥିବୁ। ବିନି ତୋର ଜିଗିରି ତୁ
ଆଉ କାହାକୁ କହିଲି?
ହଉନି ବା।
ତମେ ସେ ନା ନା, କଣ ଅଭାବ ହେଇଛି ଟିଫିନି?
କୋଉଥିରେ ନେଇକି କୋଉଥିରେ ନଉଛନ୍ତି?
କଣ କଂସାଟା ତମେ ତମର?
ଏଇଟା ଏଇଠି ଥିଲା ତ ମୁଁ ନେଇଗଲି ତା ଦେହରେ।
କଂସାଟା ନେଇଯା।
ହଁ।
ଏଇଟା ଏଇଠି ଥିଲା ତ ତା ଦେହରେ ନେଇଗଲି। ଚିକେନ ଆଉ ରାଗ କରିବନି।
ଗୋଟେ ମୋ ଗୋଟେ ବାଉଲ ଆ ନା
I,
ଚିକେନ ଆଉ ରାଗ
ନା, ସେତିକି।
ତମେ ତମ ପାଇଁ ରାଗ କରିବ, ଏତେ ରାଗ କରନି, ଝାଡା ବାନ୍ତି ହେଇଯିବ।
କାହିଁକି?
ଖାଲି ରାଗ ରାଗ।
ରାଗରେ ଖାଇବା ଟେଷ୍ଟି ନା ଆଉ।
ଆମ ଫ୍ରେଣ୍ଡସ୍ ମାନେ ସମସ୍ତେ
ଦେଖେଇବି।
ତମକୁ ଏମିତିରେ ବି ଅଲରେଡି ସମସ୍ତେ ଜାଣିଛନ୍ତି। ମୋ ଭିଡ଼ିଓରେ ବି କିଛି ସାଙ୍ଗମାନେ ପଚାରିଛନ୍ତି, ସବୁଠୁ ହେଡ୍ ମାନେ ସେ ବହୁତ ବଢିଆ ଲୋକ ହେଇଥିବେ।
ଇସ୍,
ସତ କଥା କହିଥିଲେ।
ଟେକି ନେଇଗଲ।
ସତ ଟେକିବି କାହିଁକି, ଯୋଉଟା ସତ ନା ଆଉ।
ହେଡ କିନ୍ତୁ ଦରମା ଦଉଛି।
ସେଇଆ, ଆଟଲିଷ୍ଟ ପଇସା ସେତିକି ଦିଅନ୍ତୁ।
ହଁ ଲୋ, ନା ନା, ସତ ଲୋ। ଅପେକ୍ଷା ଟିକେ ଟାଇମ୍ ଦରକାର ନା ଆଉ ସବୁ
କଣ କଷା ହବ ଚିକେନ
କାଟିଛୁ।
ଜିନିଷ।
ମୁଁ
ଆମର ଆଉ ଜଣେ ଚାଲିଛି ରିଲ୍ ବନେଇବାରେ ପୁରା ପୋଜ ଉପରେ ପୋଜ।
ରିଲ୍ ନୁହଁ, ଫଟୋ ଉଠଉଛି।
ଏ ମିଛ କଥା ନୁହଁ, ରିଲ୍ ହିଁ ବନଉଛ।
ଦେଖ ଦେଖ, ଫଟୋ ଉଠଉଛି।
ଆଉ ଜଣେ ପୁରା ଜୋର ଜାର ଚାଲିଛି ପୁରା ପୋଜ ଉପରେ। ତ ଦେଖନ୍ତୁ କି ପୋଜ ବାବା।
ଏ ଛୁଟି ଫୁଟି ହେଇଛି, ଚାଲ ବୁଲିବା।
ମୋର ଟିକେ ଏ ବୋଉ ସତରେ କେତେ ସୁନ୍ଦର ଦେଖାଯାଉଛି। ଏ ରୁହ ଟିକେ ଲୋ, ଚୁଟି ଟିକେ ଇଏ କରିଦେଲି। ବଢିଆ ଦେଖାଯାଉଛି ନା? ଟିକେ ଦୂରକୁ ରଖିଲ, ରିଫ୍ଲେକ୍ଟ ହଉଛି।
ରଖ।
ହଁ, ରଖୁନ, ର ର।
ଏ ରଖ।
ଆମର ଚାଲିଛି ଭାତ, ଚିକେନ ପୁରା। ମୋ ଉପରେ ରାଗିଗଲ।
ଏଟା ମୋର ଭାଙ୍ଗି ଦେଇଛନ୍ତି ଛୁଆ ବା। ଆଇସ୍ ହେଇଥିଲା ତାକୁ ଭିଡ଼ିଓରେ।
ଡାଲି କିଏ ନେବ? ପ୍ରିୟା।
ଆମ ପ୍ରିୟାଟା ଭଲ ପିଲାଟା, ବହୁତ ବଢିଆ।
ଫଟୋଟା ବେକାର କରିଦେଲି।
ପ୍ରିୟାଟା ଆମର ବହୁତ ଭଲ।
ଅନା ଅନା ଅନା, ଟିକେ ଇତି ଅନେଇଲୁ, ମୋ ଧନ, ମୋ ସୁନା, ମୋ ଗେହ୍ଲେଇ।
ଅନେଇବି କଣ ଫଟୋ? ମୋର ତ ଏଇଟା ରହିଯାଉଛି।
ଫଟୋ ଫଟୋ ଉଠେଇଛୁ?
ଆସ ଇଆଡ଼ିକି, ସେଟା ଭିତରକୁ ରଖିଦିଅ।
ମୁଁ ଟିକେ ସଜବାଜ ଫଟୋ ଉଠେଇବି।
ସେ ମୁହଁଟା
ଆସିଲା। ସମସ୍ତେ ଆସୁଛନ୍ତି ଟି? ହଁ, ସମସ୍ତେ ଆସୁଛନ୍ତି। ପ୍ରିୟାଟା ଆସିପାରୁନି। ପ୍ରିୟା ତ ଖାଲି ଫଟୋ ଉଠେଇଛି।
ସେ କିନ୍ତୁ ସମସ୍ତଙ୍କ ସତରେ ଅଲଗା ପ୍ରକାର ପୁରା ଇଏ।
ତୁ ଖୋଲ ଖୋଲ।
କିଏ?
ସାଇଟା ସବୁଠୁ ଭଲ ପିଲାଟା ଆଉ।
ସବୁଠୁ ଭଲ ପିଲା।
ନା ନା, ତମେ ଆସୁଛ?
ଭିଡିଓ କରୁଛନ୍ତି, ଫଟୋ ଉଠ।
ନା ସେ ଫଟୋ ଉଠେଇ ଶିଖିନି।
ଏଇ ପ୍ରିୟା, ଫଟୋ ଉଠା।
ଫଟୋ ଉଠାଲ ପ୍ରିୟା।
ସେ ଫଟୋ ଉଠେଇ ଶିଖିନି।
ଏଇଟା ବନ୍ଦ କରିଦେ, ଫଟୋ ଉଠେଇବ।
ନା, ମୁଁ ଫଟୋ ଉଠେଇବିନି ମୋର।
ସେ ଫଟୋ ଉଠେଇ ଶିଖିନି ବା କହିଲି।
ମୁଁ ଫଟୋ ଉଠେଇଲୁ, ଏବେ 6 ମାସ ହେଲା ଛାଡ଼ି ଦେଇଛି।
ଶିଖିଥିଲି। ସେ ଶିଖିନି। ହଁ, ସେ ଶିଖିନି। ତା ସ୍କୁଲରେ ପଢା ହେଇନି। ତା ସ୍କୁଲରେ ଖାଲି ଭିଡ଼ିଓ ପଢା ହେଇଛି, କେମିତି ବନେଇବ।
ହୁଁ। ତୋ ସ୍କୁଲରେ କଣ ପଢା ହେଇଛି?
ମୋ ସ୍କୁଲରେ ରୋଷେଇ କେମିତି କରିବ, କେମିତି ସ୍ୱାମୀ ସମ୍ଭାଳିବ,
ପ୍ରିୟା ଆଉ ହଜମ କରିପାରିଲାନି, ପ୍ରିୟା ହଜମ କରିପାରିଲାନି।
କେମିତି କେମିତି ସ୍ୱାମୀ ସମ୍ଭାଳିବ।
ତାଙ୍କ ଫଟୋ ପୋଜ ଖାଲି ସ୍ୱାମୀ ଖାଲି ହାତ ଗୋଡ଼ ପଡିଯାଉ, ରୋଡରେ ଗଳି ପଡୁଛନ୍ତି ନା ନନା?
ଯାହା କହିଲ, ହଁ।
ଏ ନବ ତୁ କାହିଁକି ଲୋ ପ୍ରିୟା ଚାଟିଲା
ବଢିଆ ହେଇଛି, ବଢିଆ ହେଇଛି।
ହେଲାନି।
ରାଗ କମିଗଲା।
ନାନାଙ୍କୁ ଟିକେ ରାଗ ଦରକାର ନା, ନାନାଙ୍କର ସେଥିପାଇଁ ଇଚ୍ଛା ହଉନଥିବ ବି ଖାଇବାକୁ।
ହଁ ପା, ଏଇଥିରେ ଲଙ୍କା ଅଛି, ଗୋଟା ପୁରା କରିଛି।
ନାନାଙ୍କୁ ମୁଁ ଦେଇଛି ଲଙ୍କା।
କାହିଁକି ସ୍କୁଲ ଗଲେ ଭଲ।
ଶୋଇକି ଉଠୁଛନ୍ତି। ହୁଁ, ଟାଇମ୍ ହଁ।
ଟାଇମ୍ ଅନୁସାରେ ରହୁଛି, ଖାଉଛି ଆରାମସେ।
ହଁ, ସେଇଟା ଠିକ କଥା।
ଘରେ ରହିଲେ ଖାଇବା ପିଇବା ଟାଇମ୍।
ମୋ ଝିଅ କିନ୍ତୁ ସକାଳୁ ଖାଇକି ଯାଉନି, ଟିଉସନ ଯାଉଛି।
ହଁ ବା।
ଆଜି ରାଗିକି ତାକୁ
ଆଉ ମାନେ ସକାଳୁ ସେ ସବୁ ଖାଏନି କି ସବୁ ଖାଏ କି ସକାଳୁ ଟିକେ ଖାଇଲା ବେଳକୁ, ତଥାପି ମୁଁ ଖୁଆଇ ଦଉଛି। ମୁଁ କହିଲି ତୁ ଆଉ ହାତରେ ଖାଇଲେ ଡେରି କରିବ, ମୁଁ କହିଲି ମୁଁ ଖୁଆଇଦେଲେ ତୁ ଠିକ ଖାଇବୁ।
ମୁଁ ତ କହୁଛି ଚିଲେଇ, ମୋ ଝିଅ ତ ଏଇଆ ଆଉ ଖାଇବାକୁ ବହୁତ ହଇରାଣ, କାନ୍ଦି କାନ୍ଦି ଖାଇବ।
କି ହସ ପ୍ରିୟାର, ପୁରା ଚୁଚୁମୁଚି ଆଉ ଲଲିପପ ଚୁଚୁମୁଚି ଆଉ। ନା ନା, ପୁରା ନେଇକି ତାଙ୍କର କେମିତି ଲଲିପପ ଖାଉଥିଲା।
ଚକୋଲେଟ୍ ଖିଆ ବୟସ ହେଇନି।
ଆଉ
ପାନ ଖାଇଛି। ଏ ପାନ ତୁ ଖାଇଛୁ, କହିବୁ ନା କୋଉ ମାର୍କେଟରେ ମିଳୁଛି?
ସେଟା ବା 3 ଦିନ ହେଲାଣି ଯାଇନି। ପୁଅ ପୁଅ।
ଏମିତିକା ପାନ ପୁରା ପାନ।
ଛୁଆ ହେଇ ସବୁ ସ୍କୁଲରୁ ଆସିଲେ ତ ସବୁ ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ ହେଇଯାଇଛି। ଆମେ ସବୁ ପ୍ୟାଣ୍ଟ ସାର୍ଟ ନେଇକିରି ଆସିଥିଲୁ, ତ ଚେଞ୍ଜ କରି ଏବେ ହେଇଠି ଖାଇବାରେ ବସି ପଡ଼ିଛନ୍ତି ସବୁ ଛୁଆ।
ଯିବି କେମିତି? ପଛକୁ।
ଆରେ, ଡିମ୍ପିକି ସେପଟେ ବସିଲୁନି, ଡିମ୍ପିର ଫେସ୍ ଦେଖାଯାଉନି। ଯାହାରି ସେପଟକୁ ଯାହାରି, ଡିମ୍ପି ଯାରି। ହଁ, ସିଧା ହେଇକିରି ବସ।
ହଁ, ତତେ ଅଳ୍ପ ଦେବି।
ଆର୍ୟନ୍ସିର ଖାଇବା କ'ଣ ତମେ ଜାଣିନ କି?
ଆଉ ଟିକେ ଦେବି। ଆଗେ କଣ ପାଣି?
ଆଗ ଖା, ତାପରେ ପାଣି ପିଇବ।
ହଉ, ଖାଅ।
ଠିକ ଅଛି ବାବୁନି, ଖା ଖା। ଗୁଗୁଲି, ହ୍ୟାଲୋ। ଗୁଗୁ ମୋର ପୁଣି ଶାନ୍ତ। ଆରେ ଗୁଗୁଲି, ତତେ ଆଣ୍ଟି କହିଲାଣି, ତୁ କଣ ଶାନ୍ତ ପଡ଼ିଯାଇଛୁ?
ଆଜି ଭାରି ଶାନ୍ତ।
ଆରେ ଗୁଗୁଲି ମୋର ଶାନ୍ତ।
ଭୋକ ଅଛି ନା ସେଥିପାଇଁ।
ଗୁଗୁଲି, କି ବେଶ ସବୁ ହେଇଛ କି ରେ? କି ବେଶ? ନା ନା, ମୋ ଫେସ୍ ନାହିଁ, ମୋ ଫେସ୍ ନାହିଁ। ମାନେ ଖାଇକିରି ଏଇଭଳିଆ ଉତୁପାତ, ଖାଲି ଇନଷ୍ଟା, ଖାଲି
ଭିଡ଼ିଓ କଲ୍ କରିଦେବ।
କାହାକୁ?
ଚିକେନ ତୁ ରହିଛୁ।
ସସ୍ମିତା କୋଳରେ ବର୍ତ୍ତମାନ ଅଛି ପ୍ରିୟା।
ହାଲୋ ବାବା।
ମାନେ ଭିଡିଓ ତାର ୟୁଟ୍ୟୁବ ଚାଲିଛି।
ଖାଇ ପିଇ ସାରିକିରି ଆମର ସାଙ୍ଗମାନେ ଚଲେଇଛନ୍ତି ଗୋଟେ, ମାନେ ଖାଲି ରିଲ୍ ବନେଇବା ଚାଲିଛି ଏଠି ପୁରା ଜୋରସୋର। କିଏ କୋଉ ଅବସ୍ଥାରେ।
ଏଇ, ମୁଁ ଗୋଡ଼ ପୁରା ଟେକୁଛି କହୁଛୁ ମତେ।
ଏ ବୋଉଲୋ।
କିଏ ଲୋ କବାଟ ଦୁର୍ଦା ଦୁର୍ଦା କରୁଛି?
ଏ ଛୁଆ ସବୁ ତକ ଖାଲି ପିଟା ପିଟି ହେଇଯାଇ। ଇତି ତ ପୁରା ରିଲରେ ପଶି ଯାଇଛି।
ନା ନା, ମୋର ଆସୁନି, କିଛି ଆସୁନି ନା।
କୁଆଡ଼େ ପଳେଇଲା ରିଲ୍ଟା?
ମୋର ଟେନସନ ହେଇଗଲା ନା।
Photo, photo, video.
Photo ନା ଭିଡ଼ିଓ?
ଭିଡ଼ିଓ।
ଖାଲି ପ୍ଲେଟ୍।
ଆମର ଏବେ ଆସିଲା ଆଇସ୍କ୍ରିମ୍। ଇତି ମ୍ୟାଡ଼ାମ ସମସ୍ତଙ୍କୁ ଏମିତି ସର୍ଭ କରୁଛନ୍ତି ଆଇସ୍କ୍ରିମ୍।
ମୁଁ ଦେଖାଯାଉନି।
କିଏ କିଏ ଦେଖାଯାଉନାହାନ୍ତି, ତୁରନ୍ତ ଦେଖାଯାଆନ୍ତୁ। ପ୍ରିୟାଟା କଟି ଯାଉଛି। ଆଉ ଇନଭିଜିବୁଲ। ଏପଟକୁ ଆସ।
ଅନଲାଇନ କ୍ଲାସଟା କେତେ ବନ୍ଦ ma'am? Not visible.
Not audible ma'am, not visible. ଏଇଥିରେ ଏଇଥିରେ ଦିନ ଯାଉଥିଲା।
ମୋ ଆଇସ୍କ୍ରିମଟା ପଳେଇ ଆସ, ଚାମଚ ପଳେଇଗଲା। ନାନା ଘର ପଳେଇଲେ, ନାନା ଅଛନ୍ତି।
ମା ମାନେ ଇନଷ୍ଟା କରିକି ଶେଷ କରିଦେଲେ, କ୍ଲାସ ଟାଇମରେ ନଥିବ।
ପ୍ରିୟା ତ କୁକୁର ଚାଟୁଛୁ କଣ କିଲୋ?
ଯୋଉ ଡ୍ୟାନ୍ସ କ୍ଲାସ୍ ଝିଅର ବନ୍ଦ ହେଲା।
ପ୍ରିୟା, କଣ ଚାଟି ପକଉଛୁ?
କେବଳ ଇନଷ୍ଟାରେ ମୋର ପଳେଇଲା, ଗୋଟେ ଦିନ ପଳେଇଲା, ତା କ୍ଲାସ୍ ବନ୍ଦ ହେଇଗଲା, ନେଟୱାର୍କ ବନ୍ଦ।
ବଢିଆ ଚାଟୁଛୁ ତ।
ତ ସେ ପାଣି ପୁରେଇ ଦେବେ।
ଆଇସ୍କ୍ରିମର ନୂଆ ଷ୍ଟାଇଲ।
ମୋ ଝିଅ କେବଳ ସ୍ପୁନ ଖାଇକି ସବୁ ଯୋଉ ଖେଳିକି ତାର ପକେଇଦେବ।
ଏ ସ୍ପୁନ କଣ ନାହିଁ ପୁରା ଗୋଟେ ଡବାଟା ସ୍ପୁନ ରଖିଛି, ଡବାଟା ଧରିକି।
ସେ ଡବାଟା ପୁଣି ତାର ମନେ ଥିବ ନା ତୁ ଭାବୁଛୁ?
ଆରେ ନାଇଁ, ଏଇ ସ୍ପୁନ
ବହୁତ ଅଛି।
ଆରେ ସେ ଡବା ଭୁଲି
ସାତ ଆଠଟା ବାହାର କରିଦେଇଛି, ଆଉ ନାହିଁ। କୁଆଡେ କଣ କରିଛି ମୁଁ ଜାଣିନି।
ସେଟା ଦିଏ, ସେଟା ଦିଏ। ଆଇ ପିଲା।
ସେ ଛୁଆ ସବୁ।
ସେଇଟା ଦିଏ।
ନିଅ।
ଦେ ମତେ।
ସେ କେତେ ଖାଇବେ?
ସେୟାର କରିବା, ତାର ମୋର ସେୟାର କରିବି।
ସେଠି ଗୋଟେ ସ୍ପୁନ ଝିଅ ରାତିରେ ଖାଇବ।
ଆମେ ପ୍ରିୟାର ମୋର ସେୟାର।